ବୋଲେରୋର ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚାଲାଣ, ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସର ବଡ଼ ସଫଳତା। ବୋଲେରୋ ଗାଡ଼ିରେ ତିଆରି କରାଯାଇଥିବା ସିକ୍ରେଟ ଚାମ୍ବର ମଧ୍ୟରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ବେଳେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ଏହାକୁ ଧରିବାରେ ସଫଳ ହୋଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବିଶ୍ୱସ୍ତ ସୂଚନା ଆଧାରରେ ଗାଡ଼ିଟିକୁ ଅଟକାଇ ତଲାସି କରାଯାଇଥିଲା। ତଲାସି ସମୟରେ ଗାଡ଼ି ଭିତରେ ଚତୁରତାର ସହ ତିଆରି କରାଯାଇଥିବା ସିକ୍ରେଟ ଚାମ୍ବରରୁ ବହୁ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଏହି ଚୋରାଚାଲାଣ ରାକେଟ ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଜବତ ଗଞ୍ଜେଇର ପରିମାଣ, ଗାଡ଼ିର ଗନ୍ତବ୍ୟସ୍ଥଳ ଓ ଅନ୍ୟାନ୍ୟ ସୂଚନା ପୋଲିସ ପକ୍ଷରୁ ତଦନ୍ତ ପରେ ପ୍ରକାଶ କରାଯିବ।
ଗତକାଲି ୟାର୍ଲି ମର୍ଣ୍ଣିଂରେ ଆମର IIC industrial police station ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଫୁଲବାଣୀ ସାଇଡ଼୍ର NH ଦେଇକି ଆମର ନୟାଗଡ଼ ସାଇଡ଼୍ରୁ ଗୋଟେ ବୋଲେରୋରେ ଗଞ୍ଜେଇ ଚୋରା ଚାଲାଣ ଟୁୱାର୍ଡ଼ସ୍ ଏପଟେ ଆସୁଛି। ତାପରେ ଏଇ ଖବର ପାଇ IIC industrial ତାଙ୍କର ଷ୍ଟାଫ୍ ସେମାନଙ୍କ ସହିତ ଗାଡ଼ିକି ଫଲୋ କଲେ। ସେଇ ବୋଲେରୋକୁ ସେ ଫଲୋ କରି ତାଙ୍କୁ ଯେଉଁ ଆମର ଗଡ଼ଚଣ୍ଡୀ ଟେମ୍ପୁଲ ଅଛି, ମନ୍ଦିର ଏପଟ ରୁଟ୍ରେ, ସେଠି ତାକୁ ଗାଡ଼ିକି ଇଣ୍ଟରସେପ୍ଟ କଲେ। ବୋଲେରୋକୁ ଗାଡ଼ିକି ଇଣ୍ଟରସେପ୍ଟ କରି ତାକୁ ସର୍ଚ୍ଚ କଲେ। ସର୍ଚ୍ଚ କରିବାରେ ସେମିତି ପ୍ରଥମେ କିଛି ଜଣାପଡ଼ିଲା ନାହିଁ, କିନ୍ତୁ ଯେତେବେଳେ ଥରୋଲି ସର୍ଚ୍ଚ କରାଗଲା, ଦେଖାଗଲା ଯେ ତା ଭିତରେ ଗୋଟେ ସିକ୍ରେଟ୍ ଚାମ୍ବର ଅଛି। ସେଇ ସିକ୍ରେଟ୍ ଚାମ୍ବରକୁ ଯେତେବେଳେ ଓପନ୍ କରାଗଲା, ତା ଭିତରୁ ପ୍ରାୟ 110 ପ୍ୟାକେଟ୍ ଗଞ୍ଜା ପୁରା ସିଲ୍, ପ୍ରପର୍ ସିଲ୍ ହେଇକି ପୁରା ଲୁଚେଇକି ରଖାଯାଇଥିଲା। ତାକୁ IIC ଯେମିତି ଆପଣଙ୍କର ଆମର NDPS କେସ୍ର ପାରାପନିଆ ଅନୁଯାୟୀ ସେଗୁଡ଼ିକ ସବୁ ବାହାର କରି ତାର ସିଜର କଲେ, ଗାଡ଼ିକି ମଧ୍ୟ ଜବତି କଲେ ଏବଂ ଯେଉଁ ଡ୍ରାଇଭର ନେଇକି ଯାଉଥିଲା ତାକୁ ମଧ୍ୟ ଡିଟେନ୍ କରି ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କଲେ। ତାପରେ ସେଇ ଡ୍ରାଇଭରର ସୂତ୍ରରୁ ତାକୁ ପଚରାପଚରି କରିବାରେ ତାର ତଥ୍ୟ ଅନୁସାରେ ଯିଏ ମୁଖ୍ୟ ଚାଲାଣକାରୀ ତାଙ୍କୁ ମଧ୍ୟ କାଲି ଗିରଫ କରାଯାଇଛି। ଏହି ସଂକ୍ରାନ୍ତରେ ଆମେ ଟୋଟାଲ 109 କେଜି ଗଞ୍ଜେଇ, ଯେଉଁଟା କୁଇଣ୍ଟାଲ 9 କେଜି ଗଞ୍ଜେଇ, ଗୋଟେ ବୋଲେରୋ, ଗୋଟେ କାର୍, ଗୋଟେ ପଲସର ବାଇକ୍, ଗୋଟେ ସ୍କୁଟି ଆଉ 6ଟା ମୋବାଇଲ ଫୋନ୍ ଜବତ କରିଛୁ। ସେମାନଙ୍କୁ ଏବେ ଆମେ କୋର୍ଟ ଚାଲାଣ କରିବୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସେଇ ଲାଇନ୍ ଚାଲିଛି।
ଏମାନେ ଗଞ୍ଜେଇ ନେଇକି କୁଆଡ଼େ ଯାଉଥିଲେ?
ଦୁଇ ଜଣ ଗିରଫ ହେଇଛନ୍ତି। ଏମାନେ ସେଇଟା ଏବେ ଚାଲୁଛି, ଆମର ତଦନ୍ତ ପରିସରଭୁକ୍ତ ଅଛି।
ଆଗରୁ ଏମାନେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ, କିଛି କେସ୍ ବାସ୍ ଅଛି ବିଭିନ୍ନ ଥାନାରେ କିଛି?
ସେଇଟା ଚାଲିଛି, ଆମେ ଭେରିଫିକେସନ୍ ଚାଲିଛି ସେଇଟା ଅଲଗା ତାଙ୍କର।
କିଆ କାର, ପଲସର ଆଉ ଓଲା ବାଇକ୍ ସମ୍ପୃକ୍ତି ସାର୍ କ'ଣ?
ଏଗୁଡ଼ାକ ତାଙ୍କର ସବୁ ଯେଉଁଗୁଡ଼ାକ ତାଙ୍କର ସବୁ ଆସୋସିଏଟ୍ସର ଅଛି, ତାପରେ ଏସ୍କର୍ଟ ଭେହିକିଲ୍ ଅଛି ତାଙ୍କର, ଏଗୁଡ଼ା ସବୁ ଆମେ ସେଇ ସଂକ୍ରାନ୍ତରେ ଜବତ କରୁଛୁ।
ଓକେ।
ସବୁ କେସ୍।
Thank you.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।